ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମୋ ନମଃ। ଓମ୍ ନମୋ ଗଣପତେ ନମୋ ନମଃ। ଓମ୍ ସରସ୍ୱତୀ ନମୋ ନମଃ। ସ୍ୱାଗତଂ ମେ ବାଲାः। ସମ୍ପ୍ରତି ପୋଷଣ ଭାଗ 1 ପୋଷଣ ବିଷୟ ଉପରି ମୟା ରଚିତା या କବିତା ଭବଦ୍ଭିः ଶ୍ରୁତା ଇତି ମମ କାମନା अस्ति। ପିଲେ, ଆପଣମାନଙ୍କର ବିଜ୍ଞାନ ପାଠ୍ୟ ଖସଡ଼ା ଅନୁସାରେ ପୋଷଣ ବିଷୟକଟି ସ୍ଥାନିତ ଅଛି। ସେଇ ପୋଷଣର ଭାଗ ତିନୋଟି କରି ମୁଁ କବିତା ଆଗରେ ରଚନା କରିଛି। ଠିକ ଠିକ କରି ମୁଁ ଲେଖିଛି। ହୁଏତ ବିସ୍ତୃତ ପାଠଟିକୁ ତ ଲେଖିବା ସହଜ ନୁହଁ, କିନ୍ତୁ ଆଶା କରୁଛି ସେଇ ପାଠର ସାରାଂଶ ଯେଉଁକି ମୁଁ କବିତା ରଚନା କରିଛି, ତୁମେ ପଢ଼ିବା ଆଉ ଶୁଣିଥିବା ଦ୍ୱାରା କେବଳ ଏ ମନେ ପକାଇ ପାରିବ, ଏହା ମାଧ୍ୟମରେ ମନା ସ୍ମୃତିଗୋଚର ହେଇପାରିବ। ତେଣୁକରି ମୁଁ କବିତାଟି ରଚନା କରିଛି। କୃପୟା ଶୁଣିବା ହେବେ। ପଚାରଇ ପପୁ ପୋଷଣ ପଦଟି ପ୍ରକୃତି ସେ କି ପ୍ରକ୍ରିୟା, ପୋଷକ ସେ କଣ ସେ ଚୟାପଚୟ ରାସାୟନିକ ପ୍ରକ୍ରିୟା। ପ୍ରଶ୍ନ ତୋର ବାପ ଅବୁଝା ନୁହଇ ଅବୁଝା ଶରୀର ତତ୍ତ୍ୱ, ଯାହାକୁ ପଣ୍ଡିତେ ପଢ଼ି ଖୋଜି ଜ୍ଞାନ ପାଆନ୍ତିନି ତା ମହତ୍ଵ। ସୃଜ୍ୟତେ ଅନେନ ଇତି ନ୍ୟାୟେନରେ ସରି ସରି ସେ ଶରୀର, ଶିଶୁ ବାଲ୍ୟକାଳ କୈଶୋର ଯୌବନ ପ୍ରୌଢ଼ ବୃଦ୍ଧି ଜୀବ ସାର। ସଂସାରେ ଜାଣିଥା ବାପରେ ମୋହର ମୁହେଁ ମୁହିଁ ମୃତାହତ, ଜନମ ମରଣ ଚକ୍ରବ୍ୟୁହ ମଧ୍ୟେ ପୋଷଣ ପୋଷକ ସ୍ଥିତ। ଜନମ କାଳରୁ ବାପା ମା ତୋର ଖୁଆଇ ପିଆଇ ବଢ଼ାନ୍ତି, ଭରଣ ପୋଷଣ କରିଥାନ୍ତି ବୋଲି ବୃଦ୍ଧ କାଳେ ପୁଷ୍ଟି ହୁଅନ୍ତି। ମାତୃସ୍ତନ୍ୟ ଠାରୁ ବଲ୍ଗର ଯାଏଁ ଯାହା ତୁ ଖାଇ ତୁ ଆସୁଛୁ, ଜାଣିଥାଓରେ ମୋ ପପୁ ପୁଅ ମୋର ପୋଷଣରେ ବଢ଼ିଅଛୁ। ଶରୀରର ବୃଦ୍ଧି ପାଇଁ ମୋର ମଣି ପରିବେଶ ଖାଦ୍ୟ ପାଉ, ସେହି ଖାଦ୍ୟ ପୁଣ ଯେଉଁ ପ୍ରକ୍ରିୟାରେ ମିଳେ ତା ପୋଷକ କହୁ। ସାଧାରଣରେ ରେ ବାପ ମୋର ଜାଣ ଅଙ୍ଗାରକାମ୍ଳତା ଆଧାର, ସେହି ଆଧାରରେ ପ୍ରସ୍ତୁତ ହୁଅଇ ପୁଷ୍ଟିକର ଖାଦ୍ୟ ସାର। ସବୁଜ ପାଦପ ସ୍ୱୟଂ ପୁଷ୍ଟ ଜାଣ ସୂର୍ଯ୍ୟାଲୋକେ ପରିପୁଷ୍ଟ, ଭିନ୍ନ ଭିନ୍ନ ପ୍ରାଣୀ ବଞ୍ଚାନ୍ତି ଜୀବନୀ ପରଭୁଜିରେ ସନ୍ତୁଷ୍ଟ। ଖାଦ୍ୟର ଦହନ ଜାରଣ ଗଠିଣ ଶକ୍ତି ବିମୋଚିତ ହୁଏ, ଶକ୍ତି ମୋଚନର ଧ୍ୱଂସାତ୍ମକ କ୍ରିୟା ଅପଚୟ ଉଦାହୃତେ। ଖାଦ୍ୟର ଗ୍ରହଣ ପୋଷଣ ଅଟଇ ଖାଦ୍ୟ ପୋଷାକ ରୂପରେ, ସରଳୀକରଣେ ଚୟାପଚୟରେ ଶକ୍ତି ବିମୋଚନ ହୁଏ। ରାସାୟନିକର ଗଠନ କାର୍ଯ୍ୟ ଓ ତଥା ଶକ୍ତି ପ୍ରଦାନକାରୀରେ ଖାଦ୍ୟର ବିଭାଗ ହୋଇଥାଏ ବୁଝ ବାରେ ଗଳମାଳି ମୋର। ଶ୍ୱେତ ପୁଷ୍ଟି ସ୍ନେହ ଧାତୁ ଜୀବସାର ସାଥେ ସାଥେ ଜଳସାର, ଅସାର ସଂସାରେ ଜାଣିଥାଅ ମୋ ପପୁ ପୁଅ ଜଳସାର। ଆମେ ଖାଉଥିବା ଖାଦ୍ୟ ମଧ୍ୟେ ଜାଣ ଶର୍କରା ମଣ୍ଡଦ ସାର, ଚାଉଳ ଗହମ ଆଳୁରେ ମଣ୍ଡଦ ସୁକ୍ରୋଜ ଚିନି ଗୁଡ଼ର। ଫଳରସ ମଧ୍ୟେ ପନିପରିବାର ଗ୍ଲୁକୋଜ ଅଧିକା ଥାଏ।
କାର୍ବନ ଉଦ୍ଜାନ ଅମ୍ଳଜାନ ନେଇ ଗ୍ଲୁକୋଜ ଗଠିତ ହୁଏ। ଗୀତାରେ ଶ୍ରୀକୃଷ୍ଣ ଖାଦ୍ୟ ବିଷୟରେ ଉଲ୍ଲେଖ ତ କରିଛନ୍ତି, ଯେମନ୍ତ ଖାଦ୍ୟକୁ ସେମନ୍ତ ବିଚାର, ଆଚାରେ ବିଚାରେ ଶାନ୍ତି। ସାତ୍ତ୍ୱିକ ଆହାର ଅଟେ ଶ୍ୱେତସାର, ଅତ୍ୟଧିକ ସବୁ ନାଶ। ତଥାପି ମାନସ କରମେ ଏ ସାର ଦିଅଇ ସୁଖ ବିଶେଷ। ଶରୀରର ବୃଦ୍ଧି ନୂତନ କୋଷର ତଥା ତନ୍ତୁ ଗଠନରେ ଖାଦ୍ୟ ଆବଶ୍ୟକ ପୁଷ୍ଟିସାର ଜାଣ ମାଛ ମାଂସ ଗୋରସରେ। ଅଣ୍ଡାର ଧଳାଂଶ, ଛେନା, କ୍ଷୀର ପୁଣ ଡାଲି ଜାତୀୟ ଶସ୍ୟରେ। ଏମିନୋ ଅମ୍ଳରେ ଶୃଙ୍ଖଳାରେ ଏହା ପରିପାକେ ଏ ଅମ୍ଳରେ। ଏହି ପ୍ରକାରରେ ପୁଷ୍ଟିକର ଖାଦ୍ୟ ଖାଇ ଖାଇ ତୁଇ ପୁଷ୍ଟ। ଅତ୍ୟଧିକ ଏହା ଭୋଜନରେ ବାପ ରୋଗାଣୁ ନାଶଇ ପୁଷ୍ଟ। କୋଷ ଝିଲ୍ଲି ଆମ ଗଠନ ଓ ଶକ୍ତି ପାଇଁକା ସେ ସ୍ନେହ ସାର। ମାଂସ, କ୍ଷୀର, ଛେନା, ଲହୁଣୀ ଓ ଚର୍ବି ଘିଅରୁ ମିଳଇ ସାର। ସ୍ନେହରୁ ସ୍ନେହ ତୋ ବଢ଼ାଏ ଶରୀର ଅତ୍ୟଧିକ ସୁପୃଥୁଳ। ସମାଜରେ ତୋ ବୈରୀ ହୋଇଣ ପ୍ରୌଢ଼େ ଭାଙ୍ଗେ ମନୋବଳ। ଶରୀର ଗଠନ ପାଇଁକା ବୁଝିତ ଧାତୁସାର ହିଁ ଉତ୍କୃଷ୍ଟ। ଲୌହ, କ୍ୟାଲସିୟମ, ଆୟୋଡିନ ସାଥେ ଫସଫରସ ସହିତ। ସୋଡ଼ିୟମ ପୁଣ ପୋଟାସିୟମ ବି ଶରୀର ଗଠନେ ଧାତୁ। ହାଡ଼ ଦାନ୍ତ ପାଇଁ ଯଥା କ୍ୟାଲଫସ୍ ଆବଶ୍ୟକ ସାର ଧାତୁ। ରକ୍ତକଣିକାରେ ତଥା ହିମୋଗ୍ଲୋବିନ୍ ଆବଶ୍ୟକତା ଲୌହ ସାର। ଏମନ୍ତ ପ୍ରକାରେ ଶରୀର ସନ୍ତୁଳନରେ ଜାଣ ଧାତୁ ସାର। ଜୀବସାର ଯାହା ବୁଝ ଭିଟାମିନ୍ ଶାଗ ଫଳ ମଧ୍ୟ ମିଳେ। ପନିପରିବାରୁ ଦ୍ରବଣୀୟ ରୂପେ ସ୍ନେହସାର ମଧ୍ୟ ମିଳେ। ପ୍ରାଣୀଜ ଚର୍ବି ଓ ଉଦ୍ଭିଦ ତୈଳରୁ ଭିଟାମିନ୍ ମିଳିଥାଏ। ବିନା ଭିଟାମିନ୍ ଭୁଜିଥାଉ ପୁଅ ରୋଗ ସବୁ ଆସିଥାଏ। ଗେହ୍ଲା ପୁଅ ଝିଅ ଅଝଟ ହୋଇଣ ଶାଗ ସବଜି ଖାଆନ୍ତିନି। ତାହାର ଦୁର୍ଦ୍ଦଶା ନିଜେ ଭୋଗି ଭୋଗି ବାପା ମାଙ୍କୁ ତ ଭୋଗାନ୍ତି। ଗେହ୍ଲା ପୁଅ ଝିଅ ଅଝଟ ହୋଇଣ ଶାଗ ସବଜି ଖାଆନ୍ତିନି। ତାହାର ଦୁର୍ଦ୍ଦଶା ନିଜେ ଭୋଗି ଭୋଗି ବାପା ମାଙ୍କୁ ତ ଭୋଗାନ୍ତି। କୋଷରସରେ 70ରୁ 90% ଅଛି ଜଳ। ଜଳ ବିହୁନେ ତ ଜଳ ବହୁଳେ ତ ସୃଷ୍ଟି ନାଶେ ହୁଏ ଭେଲ। ଅନ୍ତତଃ ଦିନରେ ତୁରେ 3-4 ଲିଟର ପାଣି ପିଇବୁ। ଜଳାଭାବେ ତୋର ବାପରେ ଦେହରେ ରୋଗାଗ୍ରସ୍ତେ ଦୁଃଖୀ ହେବୁ। ବାପରେ ରୋଗାଗ୍ରସ୍ତେ ଦୁଃଖୀ ହେବୁ। ଅନ୍ତତଃ ଦିନରେ ତୁରେ 3-4 ଲିଟର ପାଣି ପିଇବୁ। ଜଳାଭାବେ ତୋର ବାପରେ ଦେହରେ ରୋଗାଗ୍ରସ୍ତେ ଦୁଃଖୀ ହେବୁ। ପ୍ରଥମ ଭାଗ ସମାପ୍ତ। ଏଥିରୁ ଯାହା ତତ୍ତ୍ୱ ତୁମମାନଙ୍କ ପାଇଁ ମୁଁ ଉପସ୍ଥାପିତ କରିଛି, ଆଶା ଏହା ଭବିଷ୍ୟତରେ ନିଶ୍ଚିତ ରୂପେ କାମ କରିବ। ଶୁଭମସ୍ତୁ, ଶୁଭାୟ ଭବତୁ, ସୁଖಂ ଭବତୁ, ଶୁଭಂ ଭବତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।